ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରିତା। 2012 ଅଲିମ୍ପିକରେ ଭାରତ 6ଟି ମେଡାଲ ଜିତି ଏପର୍ଯ୍ୟନ୍ତର ସବୁଠୁ ସଫଳ ଅଲିମ୍ପିକ ଭାବେ ପରିଚିତ ଥିଲା। କିନ୍ତୁ ଏବର୍ଷ ନୀରଜ ଚୋପ୍ରାଙ୍କ ବିଜୟ ସହ ଭାରତର କ୍ରୀଡ଼ା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଏବର୍ଷ ନୀରଜ ଚୋପ୍ରାଙ୍କ ଗୋଲ୍ଡ ମେଡାଲ ଜିତିବା ପରେ ଭାରତ ଏବର୍ଷ 7ଟି ଅଲିମ୍ପିକ ମେଡାଲର ହକଦାର ହୋଇପାରିଛି, ଯାହାଦ୍ୱାରା 2021ର ଟୋକିଓ ଅଲିମ୍ପିକ ବର୍ତ୍ତମାନ ଭାରତର ସବୁଠୁ ସଫଳ ଅଲିମ୍ପିକ ଭାବେ ପରିଚିତ ହୋଇପାରିଛି। ଆସନ୍ତୁ ଜାଣିବା ଏବର୍ଷ ଭାରତ ଅଲିମ୍ପିକରେ ଗୌରବ ପ୍ରଦାନ କରିଥିବା ଭାରତର 7 ଜଣ ରତ୍ନଙ୍କ ବିଷୟରେ ଏବଂ ଭାରତ ସରକାର ଓ ବିଭିନ୍ନ ଆସୋସିଏସନମାନଙ୍କ ତରଫରୁ ବିଜେତାମାନଙ୍କୁ ଦିଆଯାଇଥିବା ବିଭିନ୍ନ ପୁରସ୍କାର ବିଷୟରେ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ପଲିସି ହିସାବରେ ଯେଉଁ କ୍ରୀଡ଼ାବିତ୍ ଅଲିମ୍ପିକରେ ଗୋଲ୍ଡ ଆଣିବେ, ତାଙ୍କୁ 75 ଲକ୍ଷ, ସିଲଭର ଜିତିବା କ୍ରୀଡ଼ାବିତ୍କୁ 40 ଲକ୍ଷ ଏବଂ ବ୍ରୋଞ୍ଜ ଜିତିବା କ୍ରୀଡ଼ାବିତ୍କୁ 25 ଲକ୍ଷ ଦିଆଯିବାର ନିୟମ ରହିଛି। ତେବେ ଭାରତର ଏହି 7 ରତ୍ନଙ୍କୁ ପଲିସି ହିସାବରେ କ୍ୟାଶ୍ ପ୍ରାଇଜ୍ ମିଳିବା ସହ ରାଜ୍ୟ ସରକାର ଏବଂ କିଛି ଆସୋସିଏସନ୍ ମାନେ ମଧ୍ୟ ପୁରସ୍କାର ପ୍ରଦାନ କରିଛନ୍ତି। ସବୁଠୁ ପ୍ରଥମେ ଜାଣିବା ଲଭଲିନା ବୋର୍ଗୋହେନଙ୍କ ବିଷୟରେ। ସେ ମହିଳା ୱେଲ୍ଟର ୱେଟ୍ ବକ୍ସିଂ କ୍ୟାଟାଗୋରୀରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଆସାମର ଏକ ପଲିସି ହିସାବରେ ଲଭଲିନାଙ୍କୁ 50 ଲକ୍ଷର କ୍ୟାଶ୍ ପ୍ରାଇଜ୍ ସହ ଆସାମ ସରକାରଙ୍କ ତରଫରୁ ପ୍ରଥମ ଶ୍ରେଣୀ ସରକାରୀ ଚାକିରି ପ୍ରଦାନ କରାଯାଇଛି। ଏହା ସହ ପଲିସି ହିସାବରେ ସେ ତାଙ୍କ ଭବିଷ୍ୟତ ଜୀବନସାଥୀଙ୍କ ସହ ଜୀବନସାରା ଏକ ମାଗଣା ଭ୍ରମଣ ରିହାତି ମଧ୍ୟ ପାଇପାରିବେ। ଏହା ସହ ବନ୍ୟାରେ ଖରାପ ହୋଇଯାଇଥିବା ତାଙ୍କ ଘର ପାଖ ରାସ୍ତାକୁ ତିଆରି କରିବାର ଉପହାର ସରକାରଙ୍କ ତରଫରୁ ଲଭଲିନାଙ୍କୁ ପ୍ରଦାନ କରାଯାଇଛି। ଦ୍ୱିତୀୟରେ ହେଲେ ପିଭି ସିନ୍ଧୁ। ମହିଳା ସିଙ୍ଗଲ ବ୍ୟାଡମିଣ୍ଟନରେ ସେ ବ୍ରୋଞ୍ଜ ପଦକ ଜିତିଛନ୍ତି। ପିଭି ସିନ୍ଧୁଙ୍କୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ 30 ଲକ୍ଷର କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରିଛନ୍ତି। ଏହା ସହ ରାଜ୍ୟ ସରକାର ବିଶାଖାପଟ୍ଟନମଠାରେ 2 ଏକରର ଜମି ପ୍ରଦାନ କରିଛନ୍ତି, ଯେଉଁଠାରେ ପିଭି ସିନ୍ଧୁ ତାଙ୍କ ବ୍ୟାଡମିଣ୍ଟନର ସେଟଅପ୍ କରିପାରିବେ। ତୃତୀୟରେ ହେଲେ ବଜରଙ୍ଗ ପୁନିଆ। 65 କେଜି ପୁରୁଷ ରେସଲିଂରେ ସେ ବ୍ରୋଞ୍ଜ ପଦକ ହାସଲ କରିପାରିଛନ୍ତି। ହରିୟାଣା ସରକାର 2.5 କୋଟି କ୍ୟାଶ୍ ପ୍ରାଇଜ୍ ସହ ସରକାରୀ ଚାକିରିରେ ଏକ ପଦ ବଜରଙ୍ଗଙ୍କୁ ପ୍ରଦାନ କରିଛନ୍ତି। ଏହା ସହ ବଜରଙ୍ଗଙ୍କୁ 50% ରିହାତିରେ ଏକ ପ୍ଲଟ୍ ପ୍ରଦାନ କରାଯାଇଛି। ତାଙ୍କ ଗାଁ ଖଦାନଠାରେ ଏକ ଇଣ୍ଡୋର ଷ୍ଟାଡିୟମ କରାଯିବ, ଯେଉଁଠାରେ ଆଧୁନିକ ଫ୍ୟାସିଲିଟି ମଧ୍ୟ ରହିବ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଦ୍ୱାରା 25 ଲକ୍ଷ କ୍ୟାଶ୍ ପ୍ରାଇଜ୍ ମଧ୍ୟ ପ୍ରଦାନ କରାଯିବ। ଚତୁର୍ଥରେ ଭାରତର ପୁରୁଷ ହକି ଟିମ୍, ଯିଏ ବ୍ରୋଞ୍ଜ ପଦକ ଜିତିବା ସହ ପୂରା ଭାରତବାସୀଙ୍କ ହୃଦୟ ମଧ୍ୟ ଜିତିପାରିଛନ୍ତି। ପଞ୍ଜାବ ସରକାରଙ୍କ ତରଫରୁ ପୁରୁଷ ହକି ଟିମ୍ରେ ଥିବା ପଞ୍ଜାବ ଖେଳାଳିଙ୍କୁ 1 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ 11 ସଦସ୍ୟ ବିଶିଷ୍ଟ ଟିମ୍ରେ 8 ଜଣ ପଞ୍ଜାବର ଅଟନ୍ତି, ଯଥା କ୍ୟାପ୍ଟେନ୍ ମନପ୍ରୀତ ସିଂ, ହରମନପ୍ରୀତ ସିଂ, ଭୂପେନ୍ଦର ପାଲ ସିଂ, ହାର୍ଦ୍ଦିକ ସିଂ, ଶମଶେର ସିଂ, ଦିଲପ୍ରୀତ ସିଂ, ମନପ୍ରୀତ ସିଂ ଏବଂ ଗୁରଜନ୍ତ ସିଂ। ହରିୟାଣା ସରକାର ହରିୟାଣାର ଥିବା ସଦସ୍ୟ ସୁରେନ୍ଦର କୁମାର ଏବଂ ସୁମିତଙ୍କୁ 2.5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହା ସହ ହରିୟାଣାର ଦ୍ୱିତୀୟ ଶ୍ରେଣୀ ସରକାରୀ ଚାକିରି ମଧ୍ୟ ପ୍ରଦାନ କରାଯାଇଛି। ପଞ୍ଚମରେ ହେଲେ ମୀରାବାଇ ଚାନୁ, ଯିଏ 49 କିଲୋଗ୍ରାମ ମହିଳା ୱେଟ୍ଲିଫ୍ଟିଂରେ ସିଲଭର ମେଡାଲ ହାସଲ କରିଛନ୍ତି। ମଣିପୁର ସରକାରଙ୍କ ତରଫରୁ ମୀରାବାଇ ଚାନୁଙ୍କୁ 1 କୋଟି କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରାଯାଇଛି। ଇଣ୍ଡିଆନ୍ ରେଲୱେ ତରଫରୁ 2 କୋଟିର କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରାଯିବା ସହ ତାଙ୍କୁ ଚାକିରିରେ ପ୍ରମୋସନ ମଧ୍ୟ ମିଳିଛି। ଷଷ୍ଠରେ ହରିୟାଣାର ରବି କୁମାର ଦାହିଆ। ରବି କୁମାର ପୁରୁଷ ଫ୍ରି ଷ୍ଟାଇଲ୍ 57 କିଲୋଗ୍ରାମରେ ରୌପ୍ୟ ପଦକ ଜିତିଛନ୍ତି। ହରିୟାଣା ସରକାର 4 କୋଟିର କ୍ୟାଶ୍ ପ୍ରାଇଜ୍ ସହ ସରକାରୀ ଚାକିରି ଏବଂ ରିହାତିରେ ଏକ ପ୍ଲଟ୍ ପ୍ରଦାନ କରିଛନ୍ତି। ଏହା ସହ ହରିୟାଣାର ମୁଖ୍ୟମନ୍ତ୍ରୀ ତାଙ୍କ ଗାଁରେ ଆଧୁନିକ ଫ୍ୟାସିଲିଟି ସହ ଏକ ଇଣ୍ଡୋର ରେସଲିଂ ଷ୍ଟାଡିୟମ ବନାଯିବ ବୋଲି କହିଛନ୍ତି। ସପ୍ତମରେ ହେଲେ ନୀରଜ ଚୋପ୍ରା, ଯିଏ ପୁରୁଷ ଜାଭଲିନ୍ ଥ୍ରୋରେ ଗୋଲ୍ଡ ଜିତି 2021 ଟୋକିଓ ଅଲିମ୍ପିକରେ ଭାରତକୁ ଏକ ଗୋଲ୍ଡ ପଦକ ଦେଇପାରିଛନ୍ତି। ଭାରତରେ ସେ ଦ୍ୱିତୀୟ ଖେଳାଳି ଯିଏ ଇଣ୍ଡିଭିଜୁଆଲ ଖେଳରେ ଗୋଲ୍ଡ ଜିତିଛନ୍ତି। ହରିୟାଣା ସରକାରଙ୍କ ତରଫରୁ ନୀରଜଙ୍କୁ 6 କୋଟିର କ୍ୟାଶ୍ ସହ ପ୍ରଥମ ଶ୍ରେଣୀ ସରକାରୀ ଚାକିରି ପ୍ରଦାନ କରାଯାଇଛି। ବିସିସିଆଇ ମଧ୍ୟ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟକୁ 1 କୋଟି ଟଙ୍କା, ସିଲଭର ମେଡାଲିଷ୍ଟକୁ 50 ଲକ୍ଷ ଟଙ୍କା, ବ୍ରୋଞ୍ଜ ମେଡାଲିଷ୍ଟକୁ 25 ଲକ୍ଷ ଟଙ୍କା ଏବଂ ପୁରୁଷ ହକି ଟିମ୍କୁ 1.25 କୋଟି ଟଙ୍କା ପ୍ରଦାନ କରିଛି। ଯେଉଁମାନେ ଭାରତ ତରଫରୁ ଅଲିମ୍ପିକ୍ 2021ରେ ଯାଇଛନ୍ତି, ସେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିଶେଷ ଅତିଥି ଭାବେ 15 ଅଗଷ୍ଟକୁ ଲାଲକିଲ୍ଲାଠାରେ ନିମନ୍ତ୍ରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ତେବେ ଆଜିର ରିପୋର୍ଟକୁ ଏଇଠି ରଖୁଛୁ। ଏମିତି ନୂଆ ନୂଆ ରିପୋର୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।